ଜୟ ଶ୍ରୀ ରାଧା। ତ ଏବେ ଟି20ର ହାଇପ୍ଟା କମି ନାହିଁ ଯେ ଆଇପିଏଲ୍ ଆସିକି ହାଇପ୍ ପହଞ୍ଚିଗଲାଣି, ଠିକ ନା ସାଙ୍ଗମାନେ? ଟି20 ଏବେ ଯାଇଛି, ତାର ଆମେ ସବୁତିକ ମ୍ୟାଚକୁ ଏନ୍ଜୟ କରିଛେ। ଏବେ ଆସିକି ପହଞ୍ଚିଗଲାଣି ସିଜନ ଆଇପିଏଲ୍ ର। ବଟ୍ ମୋତେ ଯାହା ଲାଗୁଛି, ଆଇପିଏଲ୍ ସମ୍ପୂର୍ଣ୍ଣ ଭାବରେ ପିସିଏଲ୍ କୁ ବର୍ବାଦ କରିଦବ, ସରି, ପିଏସ୍ଏଲ୍ କୁ, ସରି, ଆଇପିଏଲ୍ ସମ୍ପୂର୍ଣ୍ଣ ଭାବରେ ପିଏସ୍ଏଲ୍ କୁ ବର୍ବାଦ। କିଏ ନାଁ ମନେ ରଖୁଛି? ଆପଣମାନେ ପିଏସ୍ଏଲ୍ ଦେଖନ୍ତି କି? ଟିକେ ମୋତେ କମେଣ୍ଟରେ ଜଣାଇବ ତ। ପିଏସ୍ଏଲ୍ କୁ ପୁରା ବର୍ବାଦ କରିଦବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ମୁଁ ବହୁତ କମ୍ ବା ବହୁତ ସର୍ଟ ସର୍ଟ ଭିଡ଼ିଓ ବନାଉଛି, ଯୋଉଥିପାଇଁ ଆପଣମାନଙ୍କର ଏନଗେଜମେଣ୍ଟ ରହିବ। ସାଙ୍ଗମାନେ, ଓଡ଼ିଆରେ କ୍ରିକେଟ ଉପରେ ଭିଡ଼ିଓ ବନେଇବା ବହୁତ କମ୍। ତ ପ୍ଲିଜ୍ ଆମ ଭିଡ଼ିଓ ଗୁଡ଼ାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଛୋଟ ଛୋଟ ଲାଇକ୍ ନା ଆମ ଭିତରେ ବହୁତ ମୋଟିଭେଟ୍ ଆଣିକି ଦିଏ। ହଉ ଛାଡ଼ନ୍ତୁ, ଆଇପିଏଲ୍ କେମିତି ପିଏସ୍ଏଲ୍ କୁ ବର୍ବାଦ କରିଦବ, ତା ବିଷୟରେ ଆପଣ ଆସନ୍ତୁ ଡିସ୍କସନ୍ କରିବା। ଆଜି ଆପଣ ଶୁଣିଥିବେ, ୱାସିମ ଆକ୍ରମ, ଯିଏ ଗୋଟେ ବେଷ୍ଟ ବୋଲର ହିସାବରେ ଆମେ ତାଙ୍କୁ ଜାଣିଛୁ, ସିଏ କମେଣ୍ଟ ଦେଇଛନ୍ତି ଯେ ଆଇପିଏଲ୍ ଠୁ ଭଲ ହେଲା ପିଏସ୍ଏଲ୍। ଆରେ ଭାଇ, କୋଉ ହିସାବରେ? ତାଙ୍କ କହିବା ଅନୁସାରେ ପିଏସ୍ଏଲ୍ କୁଆଡ଼େ ବହୁତ କମ୍ ଦିନ ପାଇଁ ଚାଲୁଛି, ଯୋଉଥିପାଇଁ ଲୋକମାନେ ତାକୁ ଦେଖିବାକୁ ପସନ୍ଦ କରିବେ। ଆଇପିଏଲ୍ ବେଶୀ ଦିନ ପାଇଁ ଚାଲୁଛି, ଯୋଉଥିପାଇଁ ଲୋକମାନେ ତାକୁ ଦେଖିବା ପାଇଁ ଚାହିଁବେନି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଗୋଟେ ଛୋଟିଆ କମେଣ୍ଟଟେ କରିବେ। ଆପଣମାନେ ପିଏସ୍ଏଲ୍ ଦେଖନ୍ତି, ଜାଣନ୍ତି ପିଏସ୍ଏଲ୍ ବିଷୟରେ? ଟିକେ ଦୟାକରି କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ବହୁତ ମୂର୍ଖାମିର କଥା କହୁଛନ୍ତି। ଆମେ ଜାଣିଛୁ ଆପଣ ଗୋଟେ ବେଷ୍ଟ ବୋଲର ହେଇଥାଇ ପାରନ୍ତି, ବଟ୍ ଏ ଯୋଉ କଥା କହୁଛନ୍ତି, ଯଦି କାଲି ବା ଅଫର ଦିଆହବ ଆଇପିଏଲ୍ କମେଣ୍ଟ୍ରି କରିବା ପାଇଁ, ତମେ ନିଜେ ଦୌଡ଼ିକି ଆସିକି ଆଇପିଏଲ୍ କମେଣ୍ଟ୍ରି କରିବ ଏବଂ ତମେ ନିଜେ କହିବ ପିଏସ୍ଏଲ୍ ଖରାପ ବୋଲି। କାହିଁ ଭାଇ ସେମିତି ହଉଛ? ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ବସ୍, ଯିଏକି ସାଉଥ ଆଫ୍ରିକାର, ସେ ଡାଇରେକ୍ଟ ଛାଡ଼ି ଦେଇକି ପିଏସ୍ଏଲ୍ ପଳେଇ ଆଇଲେ ମୁମ୍ବାଇ ସହିତ ଖେଳିବା ପାଇଁ। କାହିଁକିନା ଭାଇ ସେଠି ମିଳୁଥିବା, ହଁ, ତାଙ୍କୁ ପୁଣି କ'ଣ ପନିଶମେଣ୍ଟ ଦିଆହେଲା ପିଏସ୍ଏଲ୍ ତରଫରୁ ଯେ ଗୋଟେ ବର୍ଷ ପାଇଁ ବ୍ୟାନ୍। ଭାଇ, ତମେ ଗୋଟେ ବର୍ଷରେ ଯେତିକି ଟଙ୍କା ଦବ ନା, ସେ ଗୋଟେ ମ୍ୟାଚ୍ରେ ସେତିକି ପଇସା ପାଇଯିବେ ଆଇପିଏଲ୍। କାହିଁକି ତମ ପାଖରେ ରହିବେ? ଆଇପିଏଲ୍ରେ ସେ ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରିବେ, ଭଲ ଭଲ ପ୍ଲେୟରଙ୍କ ଏଗନେଷ୍ଟ ଖେଳିପାରିବେ, ଲୋକମାନେ ତାଙ୍କୁ ଜାଣିବେ। ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳିଲେ ମାନେ ବହୁତ ବଡ଼ ନାଁ ତାଙ୍କର ଫ୍ରାଞ୍ଚାଇଜ୍। କାହିଁ ତମ ପାଖରେ ଖେଳିବେ? ଆଉ ଏଇ ବର୍ଷ ମଧ୍ୟ ଆପଣମାନେ ଜାଣିଥିବେ, ଟି20ର ସବୁଠୁ ବେଷ୍ଟ କହିବାକୁ ଗଲେ ଜିମ୍ବାୱେ ଟିମ୍ ବଢ଼ିଆ ଖେଳିଥିଲା, ବଢ଼ିଆ, ବହୁତ ବଢ଼ିଆ ଖେଳିଥିଲେ। ତାର ଯିଏ ଅଧିକା ୱିକେଟ୍ ନେଇଥିଲେ ମୁଜରବାନୀ, ସିଏ ମଧ୍ୟ ପିଏସ୍ଏଲ୍ ରେ ସିଲେକ୍ଟ ହେଇଥିଲେ ବା ପିଏସ୍ଏଲ୍ ରେ ତାଙ୍କୁ କିଣା ଯାଇଥିଲା। ବଟ୍ ତାକୁ ଯେତେବେଳେ କୋଲକାତା ପଟୁ ଅଫର ପଳେଇଲା, ସେ ସାଙ୍ଗେ ସାଙ୍ଗେ ଗୋଇଠା ମାରିକି ପଳେଇ ଯାଇଛନ୍ତି କାଲକାଟା ନାଇଟ୍ ରାଇଡର୍ସକୁ। ଏବଂ ତାକୁ ମଧ୍ୟ କମ୍ପ୍ଲେନ୍ ଚାଲିଛି, ତାଙ୍କ ଉପରେ ମଧ୍ୟ କିଛି କେସ୍ ହବ। ଭାଇ, ତାଙ୍କୁ କ'ଣ ତମେ ଭସେଇ ଦବ, କ'ଣ ଭାସିଯିବ? ତମେ ଜାଣିପାରୁନ ଯେ ତମମାନଙ୍କର ପୁରା ସିଜିନରେ ଯେତିକି ପଇସା ତମେ ଖର୍ଚ୍ଚ କରୁଛ ନା, ଆମର ଏଠି ଆଇପିଏଲ୍ ଗୋଟିଏ ଗୋଟିଏ ପ୍ଲେୟାର ନେଇଯାଉଛନ୍ତି 27 କୋଟି, 28 କୋଟି ଏମିତି ନେଇଯାଉଛନ୍ତି। ତମେ କୋଉ ହିସାବରେ ପିଏସ୍ଏଲ୍ କୁ ଆଣିକି ଆଇପିଏଲ୍ ସହିତ ଯୋଡୁଛ? ଟିକେ ଟିକେ ତ କିଛି କର। ଛାଡ଼ନ୍ତୁ, କ'ଣ ଆଉ କହିବି। ଆପଣମାନେ ଖେଳକୁ ଦେଖନ୍ତୁ, ଆଇପିଏଲ୍ ଆଗକୁ ଆସୁଛି, କୋଉ କୋଉ ଟିମ୍ ଉପରେ ଆମେ ଭିଡ଼ିଓ ବନେଇବା କମେଣ୍ଟ କରନ୍ତୁ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।